ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। ରଙ୍ଗମଞ୍ଚର ଦାମୀ ହିରୋ, ଚେହେରା ସୁନ୍ଦର, ଚରିତ୍ର ଖଳନାୟକ, କମେଡି ନଥିଲେ କାହାଣୀ ଫିକା। ଯାତ୍ରା ମଞ୍ଚରେ ସେମାନେ କେବଳ ଅଭିନୟ କରନ୍ତି ତାହା ନୁହେଁ, ବରଂ ସେମାନେ ଦର୍ଶକଙ୍କ ହୃଦୟରେ ଏକ ଛାପ ଛାଡ଼ିଯାଆନ୍ତି। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ନାଟକର ନାୟକ ଓ ନାୟିକା। ପ୍ରେମ, ବେଦନା, ଅଭିମାନ, ଆଶା, ଅପେକ୍ଷା ଓ ସମ୍ପର୍କର ପ୍ରତ୍ୟେକ ରଙ୍ଗକୁ ସେମାନେ ମଞ୍ଚ ଉପରେ ଏମିତି ଜୀବନ୍ତ କରିପାରନ୍ତି ଯେ ପ୍ରତ୍ୟେକ ଦୃଶ୍ୟ ଦର୍ଶକଙ୍କ ମନକୁ ଛୁଇଁଯାଏ। କାରଣ ନାୟକ ଓ ନାୟିକାଙ୍କ ଅଭିନୟ ହେଉଛି ନାଟକର ଆତ୍ମା। ସେମାନଙ୍କ ଅଭିନୟର ସମନ୍ୱୟ ଓ ଭାବନାର ସ୍ରୋତ ଦର୍ଶକଙ୍କୁ କାହାଣୀ ସହିତ ଯୋଡ଼ି ରଖିଥାଏ।
ଜାଣିଛୁ ମୁଁ ତୋତେ କାହିଁକି ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡ଼ି ମତେ କେବେ ମିଛ କହେନି।
ମୋ ସହିତ ଏବେ ଏମିତି ଜଣେ କଳାକାର ଅଛନ୍ତି ଯାହାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆପଣ ନିଜେ ହିଁ ଦେଖିଦିଅନ୍ତୁ କିଏ ଅଛନ୍ତି ମୋ ସହିତ। ମୋ ସହିତ ଅଛନ୍ତି ପୀୟୁଷ ଭାଇ। ଆଜି ତୁ ମୋ ବଜରଙ୍ଗୀ କାହାଣୀ ପରିବେଷଣ କରାଯାଉଛି, ଆଉ ଏଥିରେ ଆପଣ ପୀୟୁଷ ଭାଇଙ୍କୁ ଭରପୁର ଦେଖିପାରିବେ, ତାଙ୍କର ସିନ୍ ରହିଛି। ତ ପୀୟୁଷ ଭାଇ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପ୍ରଥମେ ଟିକେ କୁହନ୍ତୁ, ଯାତ୍ରା ଜୀବନ କେମିତି ଆପଣଙ୍କର ଚାଲିଛି?
ଭଲ ଚାଲିଛି। ଦୁନିଆରେ କେଉଁ ମଣିଷ ବି ସମ୍ପୂର୍ଣ୍ଣ ଭଲରେ ନାହାନ୍ତି, ବାସ୍ ସମସ୍ତେ ବଞ୍ଚି ଚାଲିଛନ୍ତି। ମୁଁ ବି ସେମିତି ବଞ୍ଚି ଚାଲିଛି। ତା ଭିତରେ ସୁଖ ଅଛି, ଦୁଃଖ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଭଲରେ ଚାଲିଛି।
ଗୋଟେ କଥା ଆପଣ ଜାଣିଛନ୍ତି, ଓଡ଼ିଶାର ଯୁବପିଢ଼ି, ଅନେକ ଯୁବପିଢ଼ି ରହିଛନ୍ତି ଯେଉଁମାନେ ଆପଣଙ୍କୁ ଖାସ କରିକି ଦେଖିକି ଯାତ୍ରା ଜଗତକୁ ଆସିବାକୁ ଚାହୁଁଛନ୍ତି। ଏଇଟା ଆପଣ ଯେତେବେଳେ ଶୁଣୁଛନ୍ତି ବା ଜାଣୁଛନ୍ତି, ଏଇଟା କେମିତି ଆପଣଙ୍କୁ ଫିଲ୍ ଲାଗୁଛି ଯେ ପୀୟୁଷ ଭାଇ ଅଛନ୍ତି ଯାତ୍ରାରେ, ଏତେ ସୁନ୍ଦର ପିଲା, ଏତେ ସୁନ୍ଦର ଆକ୍ଟିଂ, ଆଉ ଏତେ ଲୁକ୍ ୱାଇଜ୍ ଏତେ ସୁନ୍ଦର, ଆମେ ବି ଯାଇପାରିବୁ, ଆମେ ବି କରିପାରିବୁ, କ'ଣ କେମିତି ଲାଗୁଛି ଆପଣଙ୍କୁ?
ନୂଆ ନୂଆ ନବାଗତ କଳାକାରମାନେ ଆସୁଛନ୍ତି ଯାତ୍ରାକୁ, ଏଇଟା ମୋ ପାଇଁ ତ ବହୁତ ବଡ଼ ଖୁସିର କଥା। ଆଉ ଏତିକି କହିବି, କାଲି ସକାଳେ ମୁଁ ଯାତ୍ରାରେ ଥାଏ କି ନଥାଏ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ନବାଗତ ଆସିବା ଦରକାର। ଯେତେ ନୂଆ ଆସିବେ ସେତେ ନୂତନ ଚିନ୍ତାଧାରା ବଢ଼ିବ, ନୂଆ ନୂଆ କାହାଣୀ ଆସିବ ଏବଂ ଏ ସଂସ୍ଥା, ଏ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ।
ଆମ ଘରେ ମୋ ବାହାଘର।
ଏଇ, କଣ କହିଲେ? ଆଉଥରେ କହିଲ।
ଆମ ଘରେ ମୋ ବାହାଘର ଠିକ କଲେଣି।
ବାহ, କି ଚମତ୍କାର ସମାଚାରଟେ ଦେଲୁ ତୁ ଗେଡ଼ି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ ତ ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଗୋଟିଏ ଟୋକା ବନ୍ଦ କରିବ। ଅନେଇଲୁ ତୋ ବିଦ୍ୟା କଣ, ଖାଲି ଫରମାଇଶ କରିକି ସେ ନାଗିନ ଗୀତଟା ପକେଇ ଦବୁ, ତାପରେ ଦେଖିବୁ ଏ ଟୋକା କଣ ଘାଣ୍ଟିବ।
କଥାରେ ଗୋଟେ ଅଛି, ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼େ, କିନ୍ତୁ ଇଏ ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଏଠି ହାତେ ମାପି ଗୋଟେ ଟିପ ଚାଲିବା ପାଇଁ ପଡ଼େ। ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷତି ଅଛି। ଅନେକ ଯାତ୍ରା ପାର୍ଟି କ୍ଷତି ସୁହନ୍ତି, ଅନେକ ଯାତ୍ରା ପାର୍ଟି ଲାଭ କରନ୍ତି। କେଉଁଠି ବିଶୃଙ୍ଖଳା ଥାଏ, କେଉଁଠି ଏମିତି ଅନେକ ବାଦ ବିବାଦ ଭଲ ମନ୍ଦକୁ ନେଇ ଯାତ୍ରା ପାର୍ଟି ଚାଲେ। ଆଉ ଯେହେତୁ ଆମେ ଏଇ ଅନୁଷ୍ଠାନର କଳାକାର, ଆମେ ମଧ୍ୟ ତା ଭିତରେ ପେଶି ହେଇ ଚାଲିଛୁ। ଆଉ
ଗୋଟେ ଯାତ୍ରା ଜୀବନ ଆପଣଙ୍କର ରାତି ଅନିଦ୍ରା ହେବା, ବାରମ୍ବାର ମେକଅପ୍ ନେବା, ମେକଅପ୍ ଛଡ଼େଇବା, ଆଉ ଗୋଟେ ଡ୍ରେସେସ୍ ପିନ୍ଧିବା, ଡାଇଲଗ୍ ଗୁଡ଼ିକ ମନେ ରଖିବା, ଇଏ ସାଧାରଣ ଦର୍ଶକ ପାଇଁ ଗୋଟେ ବଡ଼ କାଠିକର ପାଠ। ଏଇଟାକୁ ଯାତ୍ରା ଆକ୍ଟରଟେ କେମିତି ତାକୁ ସାଧାରଣ ଭାବରେ ତୁଲେଇ ଦିଏ ଆଉ ବର୍ଷ ଯାକ ସେମ୍ ଜିନିଷ ସେମ୍ ଫର୍ମାଟ୍ରେ ଚାଲେ?
ପ୍ରଥମ କଥା ହେଉଛି, ଏଇଟା ହେଉଛି ମୋ କର୍ମ। ମୋ କର୍ମ ହେଉଛି ମୁଁ ଅଭିନୟ କରିବି, କଳା ପ୍ରଦର୍ଶନ କରିବି, ମୋ ଦର୍ଶକ ଯେଉଁମାନେ ମୋତେ ଭଲ ପାଆନ୍ତି ତାଙ୍କ ମନୋରଞ୍ଜନ ଦେବି ଏବଂ ତା ପ୍ରତିବଦଳରେ ମୁଁ ମାଗଣା କାମ କରେନି। ତା ପ୍ରତିବଦଳରେ ମୁଁ କିଛି ଅର୍ଥରାଶି ପାଏ, ଯେଉଁ ଅର୍ଥରାଶିଟା ମୋ ଘର ଚଳେ। ତେଣୁ ମୁଁ କଳାକାର, ମୋ କର୍ମ ହେଲା ମୁଁ ଅଭିନୟ କରିବି, ପଇସା ନେବି, ମୋ ଘର ଚାଲିବ। ସେ କଳାଟିକୁ କେମିତି ଭଲରେ ପରିବେଷଣ କରିବି, ଆସିଥିବା ଦର୍ଶକମାନେ ଉଚିତ ମନୋରଞ୍ଜନ ପାଇବେ, ସେତିକି ମୋ ଦାୟିତ୍ୱ।
ମୁଁ ବି ଜଣକୁ ଭଲ ପାଏ। ଯେମିତି ବିଶ୍ୱାସ କରିବା ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି, ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି, ଆଉ ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡି ସାରିଛି।
ତାମାନେ ମୁଁ କଣ ତମର ପସନ୍ଦ ନୁହଁ?
ସେ କଥା ନୁହଁ ମ୍ୟାଡାମ। କଥା କଣ କି, ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳାଇଲା ଭଳିଆ ବଦଳାଇ ଦବ।
ସମସ୍ତେ ଗୋଟେ ଉଦାହରଣ ଦେଉଛନ୍ତି, ଏ ପୀୟୁଷ ଏତେ ଟଙ୍କା ପାଉଛି, ଏ ପୀୟୁଷ ଏତେ ଟଙ୍କା ପାଉଛି, ଆମେ କେହି ନ ପାଇବା କିମ୍ବା ଯାତ୍ରା କଳାକାରଙ୍କର କାହିଁକି ବୃଦ୍ଧି ନ ହେବ? ଆପଣ ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି?
ସବୁରି ମୂଳରେ ଆଜ୍ଞା ଅର୍ଥ। ଆଜି ଆପଣ ରାତି ଟାଇମ୍ ହେଲାଣି 4:30, ଆପଣ ବୁମ୍ ଧରିକି ଅପେକ୍ଷା କରିଛନ୍ତି ସେଇ ପେଟ ପାଇଁ, କାହିଁକିନା ଆପଣ ଯଦି ଏ ଜିନିଷ ନ ନେଇ ଅଫିସରେ ନ ପହଞ୍ଚିବେ, ଆପଣଙ୍କୁ କାହାକୁ ଗୋଟେ କୈଫତ ଦେବା ପାଇଁ ପଡ଼ିବ। ତେଣୁ ଏଠି ସବୁ ପେଟ ପାଇଁ। ଏଇ କିଛି ଦିନ ତଳେ ଦେଖିଥିବେ, ବିଧାନସଭା ଭିତରେ କିଛି ଟଙ୍କା ପାଇଁ ମନ୍ତ୍ରୀମାନେ ଦଳ ଛାଡ଼ିଦେଲେ, ଅଲଗା ଦଳକୁ ପଳେଇଲେ। କାହିଁକି? ସବୁ ପଇସା ପାଇଁ, ପେଟ ପାଇଁ।
ଏଇ, କଣ କହିବୁ? ମୋ ତଳକୁ ବୋଧେ କଣ କହିଲୁ?
ତୁ ମତେ ବାହା ହବୁନି?
ମୁଁ ଯଦି ବାହା ହେବି ହେଲେ କଣ ଏମିତି ବାହା ହେବି ନା କଣ?
ଆଉ କେମିତି ବାହା ହବୁ ଟିକେ ଶୁଣେ।
ଏଇ ଶୁଣ।
କଣ?
ମୋ ମୁହଁକୁ ତ ହାତ ପାଉନି।
କଣ ହେଲା ସେଇଠୁ?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତ ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ।
ଆଜି ପାଇବ।
କହୁନୁ।
ସତରେ କହିବି?
ଆଲୋ, ଡେରି କାହିଁ କରୁଛୁ, କହ।
କେତେଜଣ ବରିଷ୍ଠ କଳାକାରଙ୍କ ସହିତ ଆମେ ପୂର୍ବରୁ ଆଲୋଚନା କରିଛୁ, ତ ସେମାନଙ୍କର କୁହନ୍ତି ଯେ ଯାତ୍ରାକୁ ଆମେ ଲଣ୍ଠନ ଜାଳିକି ଷ୍ଟାର୍ଟ କରିଥିଲୁ, ଆଉ ସିଏ ଆଜି ଯେଉଁ ଷ୍ଟେଜ୍ରେ ପହଞ୍ଚିଛି ତା ପଛରେ ଆମର ବହୁତ ହାତ ରହିଛି, ଆଉ ଏବେକାର ଯୁବପିଢ଼ିମାନେ ତାକୁ ଏନ୍ଜୟ କରୁଛନ୍ତି।
ଏବେ ସମସ୍ତଙ୍କ ମୁହଁରେ ଦେଖିବେ ବୈଭବ ସୂର୍ଯ୍ୟବଂଶୀଙ୍କର ବହୁତ ବହୁଳ ପ୍ରଶଂସା। ଆଜି ସେ ବହୁତ ଭଲ ଖେଳିଥାଇ ପାରନ୍ତି, କିନ୍ତୁ ଏ ଖେଳଟିକୁ ଆଜି ଯାଏ ଦର୍ଶକଙ୍କ ପାଖରେ ବଞ୍ଚେଇ ରଖିଥିବା ପିଢ଼ି ହେଉଛନ୍ତି କପିଲ ଦେବ, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି। ଏମାନେ ସଂସ୍ଥାଟିକୁ ବଞ୍ଚେଇ ବଞ୍ଚେଇ ଆଣିଥିଲେ ବୋଲି ଆଜି ଦର୍ଶକ ଦେଖିଲେ ବୈଭବ ସୂର୍ଯ୍ୟବଂଶୀ। ସେମିତି ଯେଉଁମାନେ ଲଣ୍ଠନ ଜାଳିକି ଯାତ୍ରା କରିଥିଲେ, ସେମାନେ ସଂସ୍ଥାଟିକୁ ବଞ୍ଚେଇକି ରଖିଥିଲେ ବୋଲି ଆଜି ଆମେ ଏ ସଂସ୍ଥାରେ ଅଛୁ, ନହେଲେ ଏ ସଂସ୍ଥା ନଥାନ୍ତା। ସେମାନେ କିଛି ଭୁଲ କହିନାହାନ୍ତି। ଯେଉଁମାନେ ଲଣ୍ଠନ ଜାଳିବା କଥା କହିଛନ୍ତି, ତାଙ୍କ ଆଗରୁ ବି ଆହୁରି କଳାକାର ଅଛନ୍ତି ଯେଉଁମାନେ ବାକ୍ସ ବୋହିଛନ୍ତି। ସମସ୍ତେ ପିଢ଼ି ଟୁ ପିଢ଼ି ଏ ଯାତ୍ରା ଚାଲିଛି।
ତୁ ମୋ ବଜରଙ୍ଗୀ ବହୁତ ନାଁ କମେଇଲାଣି, ଆଉ ବର୍ଷ ତ ଶେଷ ହେଇ ଆସିଲାଣି, ଆଉ ନୂଆ ବହି ବି ଆସିବ। ଏଇ ଷ୍ଟୋରିଟାରେ କ'ଣ ଅଛି, କାହିଁକି ଲୋକମାନେ ଏତେ ଭଲ ପାଉଛନ୍ତି?
ସେଇଟା ଦର୍ଶକମାନେ ବେଟର କହିପାରିବେ, କାହିଁକିନା ଆମେ ତ କାହାଣୀ ତିଆରି କରୁଛୁ ଦର୍ଶକଙ୍କ ପାଇଁ। ସବୁ ଦର୍ଶକ ତ ଭଲ କହୁନାହାନ୍ତି, ତା ଭିତରେ କିଛି ଖରାପ ବି କହୁଛନ୍ତି। ତେଣୁ ଭଲ କାହିଁକି ଲାଗିଲା ସେ ଦର୍ଶକ କହିପାରିବେ, ଖରାପ କାହିଁକି ଲାଗିଲା ସେ ଦର୍ଶକ ହିଁ କହିପାରିବେ।
ନୂଆ ପିଢ଼ିର ବହୁତ ସାରା ଲୋକମାନେ ଆସୁଛନ୍ତି, ସେମାନେ ବିଶେଷ କରି କେଉଁ ଦୁଇ ତିନିଟା ଜିନିଷକୁ ଲକ୍ଷ୍ୟ ରଖିବା ଦରକାର ଯାହାଦ୍ୱାରା ସେମାନେ ନିଜର ଚରିତ୍ରକୁ ଭଲ କରିପାରିବେ, ନିଜର ଆକ୍ଟିଂକୁ ସୁଧାରି ପାରିବେ, ଆଉ ଯାତ୍ରା କ୍ଷେତ୍ରରେ ବି ବହୁତ ନାଁ କରିପାରିବେ?
ଯାତ୍ରା ଏକ ବହୁତ ଭଲ ଅନୁଷ୍ଠାନ। ଆପଣ ଯଦି ନିଜକୁ ସଠିକ୍ ରୂପରେ ସଠିକ୍ ମାର୍ଗରେ ତୋଳିବେ, ତାହେଲେ ଆପଣ ନିହାତି ଗୋଟେ ଭଲ କଳାକାରର ମାନ୍ୟତା ପାଇ ଏଠି ଦୁଇ ପଇସା ଭଲ ପାଇପାରିବେ। ଯାତ୍ରାରେ ଯେଉଁ କଷ୍ଟଟା ଅଛି, ସେ କଷ୍ଟ ସହିକି କାମ କଲେ ସଫଳତା ନିହାତି ମିଳିବ।
ଆମ ସହିତ ଅଛନ୍ତି ଯାତ୍ରା ନାୟିକା ପିଙ୍କି, ଯିଏକି ତୁ ମୋ ବଜରଙ୍ଗୀ କାହାଣୀରେ ମୁଖ୍ୟ ନାୟିକା ହିସାବରେ ଅଭିନୟ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଥମେ ଟିକେ ଆପଣ ଏଇ ଯେଉଁ ତୁ ମୋ ବଜରଙ୍ଗୀରେ ଆପଣଙ୍କର ଯେଉଁ କ୍ୟାରେକ୍ଟରଟି ରହିଛି, ସେଇ କ୍ୟାରେକ୍ଟରକୁ ଟିକେ ଏଲାବୋରେଟ୍ କରନ୍ତୁ।
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ତୁ ମୋ ବଜରଙ୍ଗୀରେ ମୋର ତ ରାଧା ଚରିତ୍ର ଅଛି, ଗେଡ଼ି ସମସ୍ତେ ଜାଣିଛନ୍ତି। ତ ମୁଁ ଚେଷ୍ଟା କରେ ସେ କ୍ୟାରେକ୍ଟରକୁ ବେଶ ଦେବା ପାଇଁ। ବାକି ଦର୍ଶକଙ୍କ ଉପରେ ନିର୍ଭର କରେ ମୁଁ କେତେ କ'ଣ ଦେଉଛି, ମାନେ ମୋ କ୍ୟାରେକ୍ଟରଟା ମୁଁ କେତେ ତାଙ୍କ ପାଖରେ ପହଞ୍ଚେଇ ପାରୁଛି, ସେଇଟା ସେମାନେ ହିଁ କହିପାରିବେ।
ଏଇ କାହାଣୀରେ ଆମେ ଦେଖିଲୁ ବହୁତ ଆପଣ ଚିଲଉଛନ୍ତି, ଆପଣଙ୍କ ତଣ୍ଟି ପଡ଼ିଯାଉନି?
ତଣ୍ଟି ପଡ଼େ, କିନ୍ତୁ ଯେହେତୁ ଆମେ କଳାକାର, ଆମ ଭଏସ୍ଟାକୁ ଆମକୁ ନିଜକୁ ହିଁ କେୟାର ନେବାକୁ ପଡ଼େ। ସେମିତି ନିଜ ଭଏସ୍ ନିଜ କେୟାର ନେଲେ, ଯେହେତୁ ଆମକୁ ରାତିରେ ଦର୍ଶକଙ୍କ ପାଖରେ ପହଞ୍ଚେଇବାର ଅଛି ଆମ କଥାଟାକୁ, ଯଦି ଆମେ ଦିନରେ ନିଜ ପ୍ରତି କେୟାରଲେସ୍ ହେଇଯିବୁ, ତାହେଲେ ରାତିରେ ହୁଏତ ଦର୍ଶକଙ୍କ ପାଖରେ ଆମେ ପହଞ୍ଚି ପାରିବୁନି। ସେଥିପାଇଁ ଆମେ ନିଜ ଭଏସ୍ର କେୟାର ନେଉ। ତଥାପି କଷ୍ଟ ହୁଏ, ଫିର୍ ବି ଦର୍ଶକଙ୍କୁ ଦେଖିଲେ ସବୁ ଭୁଲିଯାଏ।
ଏତେ ଦିନ ଯାତ୍ରା କ୍ୟାରିୟର ଭିତରେ କ'ଣ ଅନୁଭୂତି, ଆପଣ କ'ଣ ଶିଖିଲେ ଆଉ ପ୍ରତ୍ୟେକ ଦିନ ବି କ'ଣ ଶିଖୁଛନ୍ତି?
ପ୍ରତ୍ୟେକ ଦିନ ଶିଖିବାକୁ ମିଳୁଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମାନେ ନୂଆ କିଛି ଶିଖିବାକୁ ମିଳୁଛି। କିଛି ମାନେ ଦେଖିକି ବା ମାନେ ଯେଉଁ କୋ ଆର୍ଟିଷ୍ଟମାନଙ୍କୁ ତାଙ୍କୁ ସବୁ ଦେଖିକି କିଛି ବେଟର୍ କରିବାକୁ ଚେଷ୍ଟା କରେ। କେଉଁଟା ଭୁଲ ହେଉଛି ବି ସମସ୍ତେ ମୋତେ କୋଅପରେଟ୍ ବି କରନ୍ତି, କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି। ଯେହେତୁ ତୁ ମୋ ବଜରଙ୍ଗୀରେ ମୁଁ ଫାର୍ଷ୍ଟ ଟାଇମ୍ ନାୟିକା କରୁଛି, ତ ସେଇଟା ସମସ୍ତେ କହିଦିଅନ୍ତି। ଯିଏ ଯେଉଁଟା କହେ ମୁଁ ସେଇଟା କରିବାକୁ ଚେଷ୍ଟା କରେ। ତଥାପି ମୋତେ ବହୁତ ସପୋର୍ଟ କରିଛନ୍ତି ସମସ୍ତେ।
ଯାତ୍ରାରେ ଆପଣ ବଡ଼ କ୍ଷତି କ'ଣ ହେଇଛି ଆଉ ବଡ଼ ଲାଭ କ'ଣ ହେଇଛି?
ଲାଭ, ଦର୍ଶକମାନେ ମୋତେ ଭଲ ପାଇବା ଦେଉଛନ୍ତି ଆଉ ସବୁ ମାନେ ତାଙ୍କ ଭଲ ପାଇବା ମିଳୁଛି, ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି। ତ ଘରେ ଥିଲେ ଏତେ ଲୋକଙ୍କ ଭଲ ପାଇବା ପାଇନଥାନ୍ତି, ଘର ଫ୍ୟାମିଲି ଏମାନଙ୍କ ଭଲ ପାଇବା ପାଇଥାନ୍ତି। ବର୍ତ୍ତମାନ କିଛି ଜଣ ଲୋକ ମୋତେ ବି ଭଲ ପାଉଛନ୍ତି, ଚିହ୍ନିଛନ୍ତି, ତ ସେଇଟା ସବୁଠୁ ଲାଭ ହେଇଛି। ଆଉ କ୍ଷତି ତ ମୁଁ କିଛି କହିବିନି, କ୍ଷତି ହେଇନି, କାହିଁକିନା ଘର ପରିବାର ଏମାନଙ୍କ ସବୁ ତ ମୁଁ ପାଖାପାଖି ଯାଉଛି, ଯେଉଁଠି ପଡ଼ିଲେ ଯାଉଛି, ସେମାନଙ୍କ ସହିତ ମିଶୁଛି, ତାଙ୍କ ପ୍ରୋବ୍ଲେମରେ ମୁଁ ଯାଇକି ସାଥ ଦେଇପାରୁଛି। ଫଙ୍କସନ୍ ବଗେରା ଯାଇପାରୁନି, ସେଇଟା ଟିକେ କଷ୍ଟ।
ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ, ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତ ଜମା ଡରନି, ଏ ରାମପୁର ତ ମନ ରାଇଜର ରାଜା ହେଇ ସାରିଛି।
ଗଲା ଗୋଟେ ବଡ଼ ଚିନ୍ତା ଗଲା। ଏବେ ମୁଁ ଶାନ୍ତିରେ ଶାଶୁଘରକୁ ଯିବି, ବୋହୂ ହେବି, ସବାରିରେ ବସିବି, କେହି ମୋ ପାଇଁ କାନ୍ଦିବେନି କି କେହି ମୋ ପାଇଁ ମନ ଦୁଃଖ ବି କରିବେନି। ଏ ବବଲୁ ଭାଇ, ତତେ ବି ମୋ ସବାରିକୁ କାନ୍ଧରେ କାନ୍ଧେଇ ଆଉ କହିବାକୁ ପଡ଼ିବନି, ହାକୁନ୍ ଧାବଲ ହାକୁନ୍ ଧାବଲ, ଏଇଠି ଖାଲରେ ଏଇଠି ଢିପ। ବରଂ ତୁମ କୋକେଇକୁ କାନ୍ଧରେ କାନ୍ଧେଇ କହିବୁ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତୁମ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲେ ନା କଣ?
ଓ ହେଇ।
ଏ ହେଇ, ଖାଲି ହାଇଟ୍ ଥିଲେ ଟୋକା ହେଇଯାଆନ୍ତିନି ମ।
ଏ ଖାଲି ହାଇଟ୍ ନୁହଁ।
ଆଉ?
ମୋ ବାହୁକୁ ଦେ, ମୋ ବାହୁର ମୋଟେଇ ଯେତିକି ତ ଅଣ୍ଟାର ମୋଟେଇ ସେତିକି ହବ ନାହିଁ, ବୁଝିଲୁ?
ସେଇଥିପାଇଁ ଖାଲି ଟିକେ ଟିକେ କଥାରେ ଅପା ଅପା ହଉଛି।
ଅସୁବିଧା କଣ?
ମତେ ଲାଗେ ତ ପୁରୁଷ ନୁହେଁ ଆରଟା ଯା।
କେବେ ହୃଦୟକୁ ଛୁଇଁଯାଏ ନାୟିକାର ବେଦନା ତ କେବେ ଖଳନାୟକର ଗର୍ଜନରେ ଥରି ଉଠେ ପୁରା ଯାତ୍ରା ପେଣ୍ଡାଲ। କୁହାଯାଏ କାହାଣୀରେ ନାୟକ ଓ ନାୟିକା ହିଁ ମୁଖ୍ୟ ଚରିତ୍ର, କିନ୍ତୁ ଖଳନାୟକ ଚରିତ୍ରର ଭୂମିକା ମଧ୍ୟ କିଛି କମ୍ ନଥାଏ। ଯାତ୍ରାରେ ନାୟକ ଯେତିକି ଗୁରୁତ୍ୱପୂର୍ଣ୍ଣ, ଖଳନାୟକ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଅନସ୍କ୍ରିନ୍ ଡାଇଲଗ୍, ଦମଦାର ଅଭିନୟ ଦର୍ଶକଙ୍କୁ କାହାଣୀ ସହିତ ଯୋଡ଼ି ରଖିଥାଏ। ଖଳନାୟକର କ୍ରୂର ହସ ଓ ଚାଲିଚଳନ ସମଗ୍ର ପରିବେଶକୁ କମ୍ପାଇ ଦିଏ।
ଚିହ୍ନିଛୁ ମତେ?
ହାରିଗଲି ଆଜ୍ଞା, ହାରିଗଲି। ଅସ୍ଥିର ତମେ ଜମା ଅସ୍ଥିର ହୁଅନା। ତମ ଅସ୍ଥିର ମିଡ଼ିଆ ଖାଲି ଉଠୁଛି ପଡୁଛି। ବାଲିଆପାଳ ଭୁବନେଶ୍ୱର କେହି ଶାନ୍ତିରେ ଶୋଇପାରୁନାହାନ୍ତି।
ଆଉ?
ଏ ଲୋ।
ମୋ ସହିତ ଅଛନ୍ତି ଲୋକପ୍ରିୟ ଯାତ୍ରା କଳାକାର କ୍ଷିତୀଶ ଭାଇ। ଆସନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା। କ୍ଷିତୀଶ ଭାଇ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ଆପଣଙ୍କ ଯାତ୍ରା କ୍ୟାରିୟର ବର୍ତ୍ତମାନ କେମିତି ଚାଲିଛି?
ଆପଣଙ୍କୁ ବି ସ୍ୱାଗତ। ଦର୍ଶକ ଦେବତାଙ୍କୁ ମୋର ମୁନିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ଆଉ ଭଲ ଚାଲିଛି। 4 ବର୍ଷ 5 ବର୍ଷ 2020-21ର କ୍ୟାରିୟର ଆରମ୍ଭ, ଆଜି ପର୍ଯ୍ୟନ୍ତ ବଢ଼ିଆ ଚାଲିଛି, ବିନ୍ଦାସ।
2021ରୁ କ୍ୟାରିୟର ଆରମ୍ଭ ହେଲା, କିନ୍ତୁ ଆପଣ ଲାଗୁନାହାନ୍ତି ଯେ ଆପଣ ଜଣେ ନ୍ୟୁ କମର ବା 4-5 ବର୍ଷର ଏକ୍ସପିରିଏନ୍ସ ରଖିକି ଆପଣ ଆସିଛନ୍ତି। ଏଇଟା କେମିତି ସମ୍ଭବ ହେଲା? ଆପଣଙ୍କର ଆକ୍ଟିଂରୁ ସେମିତି ଜଣାପଡ଼ୁଛି।
ନାହିଁ, ସେମିତି କିଛି ନାହିଁ। ଜଷ୍ଟ କ୍ୟାରିୟର ଆରମ୍ଭ ହେଇଛି, ବହୁତ ବାଟ ଯିବାର ଅଛି। ଏଇ ଜଷ୍ଟ 4-5 ବର୍ଷର କ୍ୟାରିୟର, ଆହୁରି ବହୁତ ବାଟ ଯିବାର ଅଛି। ଜଷ୍ଟ ଆରମ୍ଭ। ଏଇ ଟିକେ ଫ୍ରିଙ୍ଗ ଫ୍ରାଙ୍କ କରି କରା ପଡ଼ିବାକୁ ପଡ଼ୁଛି। ବିନ୍ଦାସ, ତଳେ ଯେମିତି ଉପରେ ସେମିତି, ଆମେ ପୁରା ବିନ୍ଦାସ ଟାଇପ୍ର ଯେଉଁ ରୋଲ୍ ମିଳୁଛି ତାକୁ ଫୁଟେଇବା ପାଇଁ ଚେଷ୍ଟା କରୁ। ମାନେ କେମିତି ଲୋକଙ୍କ ମନରେ ଘର କରିପାରିବୁ, ଭଲ ଲାଗିବ, ଟ୍ରେଣ୍ଡ ଅନୁସାରେ ଚାଲିବାକୁ ପଡ଼ୁଛି। ଯାହା ହେଇଛି ଦିପାଦ ଟିକେ ଆଗକୁ ଚେଷ୍ଟା କରୁ ଭଲ କରିବା ପାଇଁ, ସେଇଥିପାଇଁ ଟିକେ ଫ୍ରି ହେଇ କରିବାକୁ ପଡ଼େ ସେମିତି।
ତୁ ମୋ ବଜରଙ୍ଗୀରେ ଆପଣ ଗୋଟେ ଖଳନାୟକର ଚରିତ୍ରରେ ଆପଣ ଉପନୀତ ହୋଇଛନ୍ତି। ଆପଣ ସେ ଖଳନାୟକ ଚରିତ୍ରଟା ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଆପଣ ଏଇଟା ଭାବୁଛନ୍ତି?
ନା, ମୋ ଭଲ ଥିଲା, ଗୋଟେ ଟାଇପ୍ ପାର୍ଟ ମୁଁ ପସନ୍ଦ କରେ, କାରଣ ଆଜିକାଲି ଯାହା ଚାହୁଁଛନ୍ତି ଦର୍ଶକମାନେ, ଆଉ ଯେ ଟିକେ ଖଳନାୟକ ସହିତ ଟିକେ କମେଡ଼ି ପଞ୍ଚ ଥିବ, ଆଉ ସେଇଆ ଭଲ। ଯେଉଁ ଚାରିଟା ସିନ୍ ଅଛି ଜବରଦସ୍ତ ସିନ୍, ଆପଣ ଦେଖିଥିବେ, ଆଉ ଲୋକ ବି ଭଲ ପାଇବା ଦେଉଛନ୍ତି, ଭଲ ଅଛି। କେ କେ ହେଇଛି ମୋ ନାଁ।
ଖଳନାୟକ ଚରିତ୍ରରେ ଆପଣ ଟିକେ ଟିକେ ଡାଇଲଗ୍ରେ ଆଡ଼୍ ବି କରୁଛନ୍ତି, ଦର୍ଶକଙ୍କୁ ହସଉଛନ୍ତି। ଏଇ କଳାଟା ଆପଣଙ୍କର ପ୍ରପରଲି ଡାଇଲଗ୍ରେ ରହିଛି ନା ନିଜେ କିଛି ଆଡ଼୍ କରୁଛନ୍ତି?
ନା, ସାର୍ ବି ସେଇ ପାଟର୍ନ ଦେଇଛନ୍ତି, ତାକୁ ଟିକେ ଟିକେ ମିଶେଇବାକୁ ପଡ଼ୁଛି। ଯେହେତୁ ସାର୍ଙ୍କର ସବୁ ମନେ ପଡ଼େନି, ସାର୍ କ'ଣ ଏତେ ନାଟକ କରୁଛନ୍ତି, ଇଏ କରୁଛନ୍ତି, ଆମେ ସାର୍ଙ୍କୁ ପଚାରୁ, ସାର୍ ଏଇଟା ଲଗେଇଦେଲେ ଭଲ ହେବ କି? ଯାହା ଚାହୁଁଛି, ଅତି ନୁହେଁ, ସିନ୍ ଯେଉଁଟା ନ ଚାହୁଁ ସେଇଟା କରିହେବନି। ଯଦି ଚାହୁଁଛି ଏଇ ଜାଗାରେ ଏଇଟା ଦରକାର, ଟିକେ କରିଦେଉଛୁ। ଏଇଆ ଦର୍ଶକମାନେ ତାଳି ଫାଳି ଟିକେ ଭଲ ଲାଗେ ତ ସେଇପାଇଁ କରିଦିଆହେଉଛି, ସେମିତି କିଛି ନାହିଁ।
ଏତେ ବର୍ଷର କ୍ୟାରିୟର ଭିତରେ ଯାତ୍ରା ଜୀବନରେ ଆପଣ ବଡ଼ ଦୁଃଖ କ'ଣ ରହିଯାଇଛି?
ସବୁଠୁ ବଡ଼ ଦୁଃଖ ମୋ ବୋଉ ଚାଲିଗଲା 2 ମାସ ତଳେ, ଯାତ୍ରା କରୁଥିଲି ଚାଲିଗଲା, ସେଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ। ତାଠୁ ଆଉ ବଡ଼ ଦୁଃଖ କିଛି ଆସିବ ନାହିଁ। ଆଉ ତ ସବୁ ଖୁସି ଦେଇଛି ଯାତ୍ରା।
ସେ ସିଚୁଏସନଟା କ'ଣ ଥିଲା? ଆପଣ ଯାଇଥିଲେ ସାଙ୍ଗେ ସାଙ୍ଗେ ଦେଖା କରିବାକୁ?
ଘର ପାଖରେ ଥିଲି, 2 ମାସ କଣ୍ଟିନ୍ୟୁ ଯିବା ଆସିବା କରୁଥିଲି ବୋଉ ଦେଖା କରିବା ପାଇଁ। ଆଉ ଘରେ ଥିଲି, ପାଣି ଦେଲି, ଗଲା। ଏଇଆ ଦୁଃଖ, ଛୁଟି ମିଳିଲାନି, ଗୋଟେ ବଡ଼ ଦୁଃଖ, ବୋଉର କାମକୁ ଛୁଟି ମିଳିଲାନି, 10 ଦିନ ଛୁଟି ମିଳିଲାନି। ଆଉ କ'ଣ ଦୁଃଖ ଅଛି? ବଡ଼ ଦୁଃଖ ହେଉଛି ମୋ ବୋଉ ଚାଲିଗଲା। ମା ବାପା ହେଉଛି ମେନ୍, ଆଉ ବଡ଼ ଦୁଃଖ କ'ଣ ଅଛି? ଆଉ କିଛି ଦୁଃଖ ନାହିଁ, ଆଉ ସବୁ ଭଗବାନ ଦେଇଛି। ମେନ୍ ବାପା ମା ତ ବୋଉ ତ ଚାଲିଗଲା। ଆଉ
ଆପଣ ଗୋଟେ ଯାତ୍ରା 6 ଫୁଟିଆ ଟୋକା, ଗୋରା ଗୋରା ତକ ତକ ଚେହେରା, ତ ଆମେ ଆଗକୁ ଆମେ କ'ଣ ଦେଖିବୁ? ଆପଣ କ'ଣ ସରପ୍ରାଇଜ୍ ଦେବେ ଦର୍ଶକ ବନ୍ଧୁମାନଙ୍କୁ? ପାର୍ଟି ଠାରୁ ଆରମ୍ଭ କରିକି ନୂଆ ନୂଆ କାହାଣୀ ହଉ, ତା ଦେହରେ ଚରିତ୍ର କ'ଣ ସବୁ ଅଛି, ନୂଆ ଜିନିଷ ଯେଉଁଟା ଜଣାଇବାକୁ ଚାହିଁବେ?
ସେମିତି କିଛି ନାହିଁ, ଇଚ୍ଛା ଅଛି ସବୁ ରୋଲ୍ କରିବା ପାଇଁ। ଏବେ ତ ଚାଲିଛି, ଏକ୍ସପିରିଏନ୍ସ ବଢ଼ୁ, ଏକ୍ସପିରିଏନ୍ସ ବଢ଼ିଲେ ଭାଇ ଆଗରୁ ଯେମିତି ପୀୟୁଷ ଭାଇ ପ୍ରଥମେ ଭିଲିଆନ୍ କରୁଥିଲା, ଏବେ ହିରୋ କରୁଛି। ଏକ୍ସପିରିଏନ୍ସ ବଢ଼ିଲେ ଆପେ ଦେବେ। ସାର୍ଙ୍କୁ ଯଦି ସାର୍ ମାନେ ଯେଉଁ ଲେଖିବେ ଯାହା ଆମେ କରିବା। ମୋର ସେମିତି ନାହିଁ ଯେ ମୁଁ ଯାଇ କହେନି ମୋତେ ଏଇଆ ଦିଅ ସେଇଆ ଦିଅ, ଯେଉଁ ଯେତିକି ସିନ୍ ପଡ଼ିଛ ସେତିକି ଖୁସି, ଦରକାର ନାହିଁ, ବାସ୍ ସେତିକି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ସେଇଠି ଦର୍ଶକ ଆଇଛି ତମର ଟିକେ ଭାଇ କମିଗଲା, ଆଉ ଟିକେ ଭଲ ହେଇଥାନ୍ତା, ସେଇଟା ଚାହିଁବାକୁ ଚାହେଁ।
10 ବର୍ଷ ପରେ କ୍ଷିତୀଶ ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ଆଉ 10 ବର୍ଷ ପରେ, ଆଉ 10 ବର୍ଷ ପରେ ଛାଡ଼ି ଦେଇଥିବି, ଆଉ 10 ବର୍ଷ ପରେ ରହିବା, ଆଉ ବେଶୀ ସମୟ ଟିକେ ରହିବାନି ଯାତ୍ରାରେ, ଯେହେତୁ ଘରେ ଏକା ହେଇଯାଉଛି, ବଡ଼ ଭାଇ ଚାକିରି, ଭାଉଜ ରହିକିରି, ମୋ ସ୍ତ୍ରୀ ଯିଏ ଚାକିରି, ଆଉ ତାପରେ ଗୋଟେ କିଛି ଗୋଟେ ସେଟଲ୍ କରିକି ଛାଡ଼ିଦେବା। ମୋ ଦେହ ଟିକେ ଭଲ ରହୁନି, ଯାତ୍ରାରେ ଟିକେ ସୁଟ୍ କରୁନି, ଖାଲି ବାଧ୍ୟ ରହିବା କଥା।
ଚାଲ ଚାଲ ଚାଲ, ଶଳା ଦୁଇ ନବୁ, ପିଲା ନବୁ, କୋଟିଏ ନବୁ, ମୁଁ କଣ ଭୁଜା ଖାଇବି? ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ବା।
ମନୋରଞ୍ଜନ କାହାକୁ ବା ପସନ୍ଦ ନୁହେଁ? ନିଜ ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ପାଇ ଖୁସି ହେବାର ଅବସର ହେଉଛି ଯାତ୍ରା। ଆଉ ଏଥିରେ ଯଦି ହାସ୍ୟରସ ନଥାଏ, ତାହେଲେ ଫିକା ଫିକା ଲାଗେ ଯାତ୍ରା। ଦର୍ଶକ ବନ୍ଧୁ, ହସାଇବା ଏକ କଳା, ଆଉ ଯାତ୍ରାର କମେଡ଼ିଆନ ମାନେ ସେହି କଳାର ଅସଲ ଯାଦୁକର। ସେମାନଙ୍କ ଚତୁର ସଂଳାପ, ମଜାଦାର ଅଭିନୟ ଦର୍ଶକଙ୍କ ମୁହଁରେ ହସ ଫୁଟେଇ ଦିଏ।
ତମର କଣ ହେଲା?
ମୋ ଗୋବର ବାହାରିଗଲା।
ମୋ ସହିତ ଅଛନ୍ତି ହାସ୍ୟ ଅଭିନେତା ଜଗନ ଭାଇ। ତାଙ୍କର ପରିଚୟ ଦେବା କିଛି ଆବଶ୍ୟକତା ନାହିଁ, ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନେ, ଯାତ୍ରା ପ୍ରେମୀମାନେ ତାଙ୍କୁ ଜାଣିଛନ୍ତି। ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେବା ଆଉ ତାଙ୍କର ଏଇ ଯାତ୍ରାର ଯେଉଁ ଯାତ୍ରା ରହିଛି ସେ ବିଷୟରେ ଟିକେ ଜାଣିବା। ଜଗନ ଭାଇ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଥମେ ଟିକେ କୁହନ୍ତୁ, ଆଜି ଯେଉଁ କାହାଣୀ ପରିବେଷଣ ହେଉଛି ତୁ ମୋ ବଜରଙ୍ଗୀ, ଏଥିରେ ଆପଣଙ୍କର ଚରିତ୍ରଟି କ'ଣ ରହିଛି, ସଂକ୍ଷେପରେ ଟିକେ ପ୍ରଥମେ କହିଦିଅନ୍ତୁ।
ମୁଁ ସଂକ୍ଷେପରେ କହିବାକୁ ଚାହୁଁଛି, ମୋର ତ ପ୍ରତ୍ୟେକ ନାଟକରେ, କେବଳ ବଜରଙ୍ଗୀ ନୁହଁ, ମୁଁ ଭିଲିଆନର ଚାମଚାଟି ହେଇଥିବି, ଘର ଭଙ୍ଗା ପାର୍ଟି କରୁଥିବି, ସବୁ ନାଟକର ମାଡ଼ ଖାଉଥିବି। ଏଥିରେ ବି ସେଇଆ, ମୁଁ ରାଜାଙ୍କର ଗୋଟେ ନିଜ ଲୋକ, ଆଉ ରାଜା ଯାହା ଯେଉଁ କରନ୍ତି ମୋତେ ସାଙ୍ଗରେ ନିଅନ୍ତି। ସେ କାମ ଗୁଡ଼ିକ ଖରାପ ହଉ ଭଲ ହଉ, ମୁଁ ଥାଏ ସାଙ୍ଗରେ।
ଆପଣ ଯାତ୍ରା ଜଗତରେ ଏଇ ଯେଉଁ ପ୍ରଥମେ ଆପଣ ପ୍ରାରମ୍ଭିକ ଷ୍ଟେଜ୍ରେ ଆପଣ ସେ ଗୋଟେ କମେଡ଼ିଆନ୍ ହେଇକି ଏଣ୍ଟ୍ରି କରିଥିଲେ ନା ଆଉ ଅଲଗା କିଛି କ୍ୟାରେକ୍ଟର କରିଛନ୍ତି, କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ? ଆଉ କମେଡ଼ିଆନ୍ ଏଥିରେ ଖାସିୟତଟା କ'ଣ ରହିଛି ଟିକେ କୁହନ୍ତୁ।
ମୁଁ ମୋ ପିଲାବେଳ କଥା କହିଲେ, ମୁଁ ଯାତ୍ରାରେ ତ ସବୁ କାମ କରି କରି ଆସି ଶେଷରେ କମେଡ଼ିଆନ୍ ହେଇଛି। ପିଲାବେଳୁ ଛୋଟ ଛୁଆ ପାର୍ଟ କରି ନାଚି ଗାଇ, ସେତେବେଳେ ଡୁଏଟ୍ ଥିଲା, ଡୁଏଟ୍ କଲି। ତାପରେ ଭାଓଲିନ୍ ବଜେଇଲି 12 ବର୍ଷ, ଅର୍ଗାନ୍ ବଜେଇଲି 12 ବର୍ଷ, ତାପରେ ପୁଣି ବର୍ତ୍ତମାନ କମେଡ଼ି ପାର୍ଟ କରୁଛି। ମଝିରେ ମ୍ୟାଜିକ୍ ଶୋ କରୁଥିଲି, ଗୀତ କବିତା ଲେଖୁଥିଲି, ସେସବୁ ଚାଲିକି ରହିଛି। କିନ୍ତୁ ବର୍ତ୍ତମାନ ଲାଷ୍ଟ ପିରିୟଡ଼ ମୁଁ କମେଡ଼ି କରୁଛି 20 ବର୍ଷ ହେଲା।
ଯାତ୍ରାର ଯେଉଁ ମାହୋଲ ଥାଏ, ପ୍ରାୟତଃ ଦୁଃଖ ଭରା ଇମୋସନାଲ୍ ସିନ୍ ଗୁଡ଼ିକ ଥାଏ। ତା ଭିତରେ ଲୋକଙ୍କୁ ଟିକେ ହସେଇବା, ସେଇ କାନ୍ଦ ଭିତରେ ହସଟାକୁ ଖୋଜିକି ବାହାର କରାଇବା, ତ ଏଇଟା କେତେ ବଡ଼ ଚ୍ୟାଲେଞ୍ଜ ଗୋଟେ ହାସ୍ୟ ଅଭିନେତା ପାଇଁ?
ଏଇଟା ବହୁତ ଚ୍ୟାଲେଞ୍ଜ, କାରଣ ଲୋକଙ୍କୁ କନ୍ଦେଇବାଟା ସହଜ, ହସେଇବାଟା ବହୁତ କଷ୍ଟ। ଆଉ ସେ ସତ୍ତ୍ୱେ ଆମ ପାଖକୁ ଯେଉଁ ଲେଖା ଆସୁଛି, ସେତିକି ଆମ ପାଇଁ ବି ସଫିସିଏଣ୍ଟ ହେଉନାହିଁ। ଆଉ ତା ଭିତରେ ଯେବେ ନିଜେ କିଛି ତୁମେ ମୁଣ୍ଡରୁ କାଢ଼ିକି ସେ ଡାଇଲଗ୍ ସହିତ ମିଶାଇ ପାରିବ, ତାହେଲେ ଲୋକ କିଛି ହସିବେ। ଆଉ ଯେଉଁଟାକି ଆମେ ଚଲେଇଛୁ, ଦୀର୍ଘ ଦିନ ହେଲା ଚଲେଇଛୁ ଆଉ ଲୋକଙ୍କୁ ହସେଇ ଚାଲିଛୁ। ଲୋକମାନଙ୍କର ବି ମୋ ପ୍ରତି ଆଶୀର୍ବାଦ ଅଛି, ଲୋକମାନେ ବି କହନ୍ତି ଆଉ ଚଗନ ଭାଇ ପାର୍ଟ ଭଲ ଲାଗେ, ବହୁତ ଲୋକ ଦେଖାହେଲେ କହନ୍ତି।
ଆପଣଙ୍କ ନାମ ମଥୁରା ମହାନ୍ତି?
ମଥୁରା ମହାନ୍ତି କ'ଣ?
ଆପଣଙ୍କ ନାମ ମଥୁରୀ?
ମଥୁରୀ ମହାନ୍ତି। ମଥୁରୀ ମହାନ୍ତି।
ଆକ୍ଚୁଆଲି ମଥୁରୀ?
ଆକ୍ଚୁଆଲି ଶୁଣଉଛି କଥା, ମଥୁରୀ ମହାନ୍ତି ତିନି ଥର କହିଲି, ଆକ୍ଚୁଆଲି କ'ଣ?
ମଥୁରୀ ମହାନ୍ତି।
ମଥୁରୀ ମହାନ୍ତି।
ତାହେଲେ ଆପଣ ପାର୍ଶ୍ୱ ପକେଇଥିଲେ ତ?
ହଁ।
ଠିକ ଅଛି, ଆଗେ ବାୟୋଡାଟା ଟିକେ କହିଲେ।
ହିରୋ ହିରୋଇନ ମାନଙ୍କର ତ ପଇସା ବଢ଼ୁଛି, ବାର୍ଷିକ ବାର୍ଷିକ ବଢ଼ି ଯାଉଛି। ଗୋଟେ ହାସ୍ୟ ଅଭିନେତା ହିସାବରେ ତାର ଇନକ୍ରିଜଟା କେମିତି ହୁଏ? ପଇସାର ଠିକ୍ ଠାକ୍ ହୁଏ ନା ଆପଣଙ୍କୁ ଲାଗୁଛି ଯେ କେଉଁଠି ଟିକେ ବ୍ୟତିକ୍ରମ ରହିଛି?
ନା, ବ୍ୟତିକ୍ରମ ତ ନିଶ୍ଚିତ ରହିବ। କାରଣ ବର୍ତ୍ତମାନ ଆପଣ ଧରି ନିଅନ୍ତୁ, ଓଡ଼ିଶାରେ 20ଟା ବଡ଼ ବଡ଼ ପାର୍ଟି ଅଛି, 20 ଜଣ କମେଡ଼ିଆନ୍ ଥିବେ, କିନ୍ତୁ 20 ଜଣ କମେଡ଼ିଆନଙ୍କ ଭିତରେ ଦର୍ଶକ ବୋଧେ ହାତ ଗଣତି 4-5 ଜଣଙ୍କୁ ଚିହ୍ନିଥିବେ। କାରଣ ସେମାନେ ନିଜ ମୁଣ୍ଡରୁ କିଛି କାଢ଼ିକି ହିଁ ଦର୍ଶକଙ୍କୁ ଭେଟି ଦିଅନ୍ତି, ଯେଉଁଟାକି ଆମ ଏନକରେଜମେଣ୍ଟକୁ ସାହାଯ୍ୟ କରେ। ଯେଉଁମାନେ ଖାଲି ସେଇ ଲେଖାକୁ କହୁଛି, ନାଟ୍ୟକାରଙ୍କ ଲେଖାକୁ କହିକି ପାଠ କରିଦେଉଛନ୍ତି, ସେମାନେ ସେଇ ଅନ୍ଧାର ଭିତରେ ରହିଯାଉଛନ୍ତି, କେହି ହସୁନାହାନ୍ତି, ଜାଣିପାରୁନାହାନ୍ତି, ସେ ବି ସେଇଭଳି ରହିଯାଉଛନ୍ତି, ତାଙ୍କର ଏନକରେଜମେଣ୍ଟ କମିଯାଉଛି।
ଯାତ୍ରାଟା କ'ଣ ଦିନରେ ହେଇପାରିବନି? ଆପଣଙ୍କ ମାଇଣ୍ଡକୁ କେବେ ଆସିନି ବା ଏମିତି କିଛି, କ'ଣ ପାଇଁ ସ୍ପେଶାଲି ରାତିରେ କ'ଣ ପାଇଁ କରାଯାଏ?
ବର୍ତ୍ତମାନ ଯେଉଁ ଟେକ୍ନିକ୍ ଯୁଗ, ବିଶେଷ କରି ଯାତ୍ରା ଆଲୁଅଟା ହିଁ ଆବଶ୍ୟକ। ଦିନରେ ଆଲୁଅର ସେତିକି ଇଏ ରହିବ ନାହିଁ। ଆଉ ଦିନରେ ଓଡ଼ିଶାବାସୀ ସବୁବେଳେ କାର୍ଯ୍ୟବହୁଳ, ସେମାନେ କାର୍ଯ୍ୟ ଛାଡ଼ିକି ଦିନରେ କେତେ ଲୋକ ଆସିବେ ଯାତ୍ରାକୁ? ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଆମର ଯେଉଁ ରାତି ଓଡ଼ିଶାରେ ରାତି 11ଟାରୁ ରାତି ପାହିଲା ପର୍ଯ୍ୟନ୍ତ ଯାତ୍ରା ହେଉଛି, ସେଇଟାକୁ ଯଦି ଗଭର୍ଣ୍ଣମେଣ୍ଟ ସନ୍ଧ୍ୟା ସହ କରିଦିଅନ୍ତା, ସେଇଟା ଆହୁରି ବଢ଼ିଆ ହୁଅନ୍ତା। ସନ୍ଧ୍ୟାରୁ ରାତି 12ଟା ଭିତରେ ଲୋକ ଯାତ୍ରା ଦେଖନ୍ତେ, ଆରାମସେ ଯାଆନ୍ତେ, ଖାଇ ପିଅନ୍ତେ, ଶୁଅନ୍ତେ, ତା ପର୍ଯ୍ୟନ୍ତ ତାଙ୍କର ନିଜ ନିଜର ଡ୍ୟୁଟି କରନ୍ତେ। ସେଇଟା ଓଡ଼ିଶାରେ ସମ୍ଭବ ହେଇପାରୁନାହିଁ, ଯେଉଁଟାକି ବେଙ୍ଗଲରେ ହେଇପାରୁଛି। ତୋ ଭାଇ ମୋ ବେପାର ବାଣିଜ୍ୟ କଥା ବୁଝିବ, ତୁ ଖାଲି ମୋ ମନ କଥା ଟିକେ ବୁଝିବୁ। ଇଏ ଦେହ ଦାୟିତ୍ୱ ତୋର ମା ମନା କଲା, ମୁଁ ଭାରି ହଇରାଣ ହେଉଛି।
ମେଲୋଡ଼ିର ମନଛୁଆଁ ଗୀତ ଆଉ ରେକର୍ଡ ଡ୍ୟାନ୍ସର ଧୁନ୍, କଳାକାରଙ୍କ ଦମଦାର ଡାଇଲଗ୍ ସହ ଅଙ୍ଗେ ନିଭା ଅନୁଭୂତି, ତା ସହିତ ପୁଣି କିଛି କଥା ଆଉ ବ୍ୟଥା, ଏସବୁ ସହ ଆଜିର ଯାତ୍ରା ସଫରକୁ ଆଜି ପାଇଁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଦିଲଦାର ଏପିସୋଡରେ। ରହୁଛୁ, ନମସ୍କାର।